ସେ ଯେତେବେଳେ ଗୋଟେ ବର୍ଷ ହେଇଥିଲା, ସେତେବେଳେ ମାନେ ଏମିତି ମୋବାଇଲରେ ସବୁ ରାଇମ୍ ଗୁଡ଼ା ଦେଖେ, ତ ସେ ଦେଖିକି ଅଟୋମେଟିକ୍ ମନେ ରଖିଦେଇଛି। ଆଉ ତାପରେ ମୁଁ ବସିକି କେତେବେଳେ ଗୋଟେ ଥର ବହି ପଢ଼ୁଛି, ସେ ଆସିକି ସେ ବହିର ଲେଟର୍ ଗୁଡ଼ା ସବୁ ଆଇଡେଣ୍ଟିଫାଏ କଲା, ଏଇଟା ଏ, ଏଇଟା ବି, ଏଇଟା ଓ, ଏଇଟା ପି। ତ ସେତେବେଳେ ମୁଁ ଜାଣିଲି ଯେ ଓକେ, ତାର କିଛି ତ ଗୋଟେ ପ୍ରତିଭା ଅଛି। ତ ଆମେ ଚେଷ୍ଟା କଲୁ ତାକୁ ଶିଖାଇବା ପାଇଁ। ଆଉ ସେ ବହୁତ ଇଜିଲି ବି ଗୋଟେ ଥର କହିଲା ମାନେ ସେ ଇଜିଲି ସବୁ ଜିନିଷ ଗ୍ରାସ୍ପ କଲା। ଆଉ ତାପରେ ଦେଖିଲି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ସ୍ ବୋଲି ଗୋଟେ ପ୍ଲାଟଫର୍ମ ଅଛି, ତ ଆମେ ତାକୁ ବିଭିନ୍ନ ଆକ୍ଟିଭିଟି ଶିଖେଇଲୁ ସବୁ, animal, birds, national symbols, national anthem, ଏସବୁ ଜିନିଷ ସବୁ ଶିଖେଇକି ଆମେ ଚେଷ୍ଟା କଲୁ ଏଇଟା ସେ ଭଲସେ କରୁ। ଆଉ ସେ ବି ସକ୍ସେସଫୁଲି କଲା। ତାପରେ ସେସବୁ ଭିଡ଼ିଓକୁ ଆମେ ଅପଲୋଡ଼ କଲୁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ସରେ। ତ ସେମାନେ ରେକର୍ଡ଼ କନଫର୍ମେସନ୍ କହିଲେ 2.7 ଇୟର୍ସ, ମାନେ 2 ବର୍ଷ 7 ମାସରେ ତାର କନଫର୍ମେସନ୍ ହେଲା କି ହଁ, he is eligible for record. ନିଶ୍ଚୟ ବହୁତ ଖୁସି। ଆଉ ଅବଭିୟସଲି ଫ୍ୟୁଚର୍ରେ ସେ ବହୁତ ଆଗକୁ ଯିବ। ଆଉ ଦେଖାଯାଉ। He is very very smart and sharp memory. କିଛି ବି ଗୋଟେ ଥର କହିଦେଲା ମାନେ ସେ ସବୁ ମନେ ରଖିଦେଉଛି। ସେ 2 ବର୍ଷରୁ କହିବା ଆରମ୍ଭ କଲାଣି। ଆମେ ଭିଡ଼ିଓ ସବୁ ରେକର୍ଡ଼ିଂ କରିବା ଏକା ଟିକେ ଡିଫିକଲ୍ଟ ହେଲା, କାରଣ ଛୋଟ ଛୁଆ, ତାକୁ ବସେଇକି ଭିଡ଼ିଓ ରେକର୍ଡ଼ିଂ କରିବାଟା ବହୁତ ଡିଫିକଲ୍ଟ ଥିଲା। ବଟ୍ ହୋପଫୁଲି ଆମେ ସେଇଟା କଲୁ ପେସେନ୍ସ ରଖିକି। ତ